ସିରାଜ ଭାଇ ଆଫ୍ରିକା ଟିମ୍କୁ କିଛି ଏଇଭଳି ଧୋଇଲେ, ଯେମିତି ଲାଗିଲା ଏସିଆ କପ୍ ଫାଇନାଲର ହାଇଲାଇଟ୍ ଚାଲୁଛି। ଭାଇ, ୱାନ୍ ଡେରେ 6 ୱିକେଟ୍ ହଲ୍, ଟେଷ୍ଟରେ 6 ୱିକେଟ୍ ହଲ୍, ଏବେ ପାଳି ଟି20ରେ। ଆରସିବି ଫ୍ୟାନ୍ ରେଡି ତ? ଆରସିବିରୁ ମନେ ପଡ଼ିଲା, ଦୁଇଟା ଯାକ ଟିମ୍ ଆରସିବି ଭଳି ହିଁ ଖେଳ ଦେଖାଇଛନ୍ତି। ଗୋଟେ ଟିମ୍ 55ରେ ଅଲ୍ ଆଉଟ୍ ହେଇଗଲା, ଆଉ ଗୋଟେ ଟିମ୍ 6 ୱିକେଟ୍ ହରାଇଦେଲା କିଛି ରନ୍ ନ କରିକି। 153ରେ ଇଣ୍ଡିଆର ଚାରିଟି ୱିକେଟ୍ ହେଇଥିଲା, ଆଉ ସେଇ 153ରେ ହିଁ ଇଣ୍ଡିଆର ମୋଇ ମୋଇ ହେଇଗଲା।
असंभव, असंभव, असंभव।
ଇଣ୍ଡିଆନ୍ ଟିମ୍ ଯୋଉ ଖେଳିଛି ଲାଷ୍ଟ 11ଟା ବଲ୍, ତା ରେଜଲ୍ଟଟି ହେଉଛି wicket 0, wicket 0, wicket 0 0, wicket 0, wicket wicket.
So beautiful, so elegant, just looking like a wow. Just looking like a wow.
ଗୋଟେ ଟାଇମରେ ଯେତେବେଳେ କୋହଲି ବ୍ୟାଟିଂ କରୁଥିଲେ, ଲାଗୁଥିଲା ଇଣ୍ଡିଆ 300 ରନ୍ ପାଖାପାଖି କରିଦବ। ହେଲେ ଆରପଟେ ଆମ ବ୍ୟାଟ୍ସମ୍ୟାନ୍ ଏମିତି ଆଉଟ୍ ହେଲେ ଯେ ଶେଷରେ ବିରାଟ କୋହଲି ବି ଚିଡ଼ିକି ଆଉଟ୍ ହେଇଗଲେ। ବଟ୍ ଜୋକ୍ସ ଏପାର୍ଟ, ଭାଇ, କଣ ଥିଲା! ଗୋଟେ ଦିନରେ 23ଟି ୱିକେଟ୍। ସାଉଥ ଆଫ୍ରିକା ବ୍ୟାଟିଂ କଲା, ଅଲ୍ ଆଉଟ୍ ହେଲା। ତାପରେ ଇଣ୍ଡିଆ ବ୍ୟାଟିଂ କଲା, ଅଲ୍ ଆଉଟ୍ ହେଲା। ତାପରେ ପୁଣି ଆଫ୍ରିକା ବ୍ୟାଟିଂ କରି 3 ୱିକେଟ୍ ହରାଇଦେଲା।
ये भगवान!
ଟୋଟାଲ ଗଲା 23ଟି ୱିକେଟ୍, ତା ବି ଟେଷ୍ଟ ମ୍ୟାଚ୍ର ଡେ ୱାନ୍ରେ। ଯଦି ଏଇ ମ୍ୟାଚ୍ ଇଣ୍ଡିଆରେ ହେଇଥାନ୍ତା ଆଉ 23ଟି ୱିକେଟ୍ ଫାର୍ଷ୍ଟ ଦିନ ଯାଇଥାନ୍ତା, ପାର୍ସାଲିଟି କରୁଛନ୍ତି, ୱିକେଟ୍ ନିଜ ଇଚ୍ଛାରେ ବନଉଛନ୍ତି, ପିଚ୍କୁ ଆଭରେଜ, ପୁଅର କେତେ କ'ଣ ଦେଇ ସାରନ୍ତେଣି। ହେଲେ ଏବେ ଟେଷ୍ଟର ପ୍ରଥମ ଦିନରେ ଆଫ୍ରିକାରେ 23ଟି ୱିକେଟ୍ ହେଇଛି। ଏବେ କୁହ, ଉତ୍ତର ଦିଅ।
କଣ୍ଟ୍ରୋଲ।
କିନ୍ତୁ ୟା ଭିତରେ ଆମେ ଭୁଲିଯିବାନି, ଏଇଟା ଥିଲା ଡିନ୍ ଏଲଗାରଙ୍କର ଲାଷ୍ଟ ଟେଷ୍ଟ ମ୍ୟାଚ୍। ଭାଇ, ଆଫ୍ରିକା ପାଇଁ କେତେ ବଡ଼ ପ୍ଲେୟାର ଥିଲା! ପାଖାପାଖି 5300 ରନ୍, 14ଟା 100, 23ଟା 50। A huge respect to Dean Elgar. Okay, ମ୍ୟାଚ୍ର day ୱାନ୍ରେ 76 ଓଭର ଖେଳ ହେଲା। ପ୍ରଥମେ ସାଉଥ ଆଫ୍ରିକା ବ୍ୟାଟିଂ କରିକି 55 ରନ୍ରେ ଅଲ୍ ଆଉଟ୍ ହେଲା। ଆଉ ଆପଣ ଯଦି ସାଉଥ ଆଫ୍ରିକାର ସ୍କୋରବୋର୍ଡ ଦେଖିବେ, 2, 4, 2, 3, 12, 15, 0, 3, 5, 4, 0। ଏଠି ଧନ୍ୟବାଦ ଦେବା ସିରାଜ ଭାଇଙ୍କୁ ଏବଂ ବୁମରା ଭାଇଙ୍କୁ, ଯାହାଦ୍ୱାରା ଏଇଭଳି ସ୍କୋର କାର୍ଡ ଆମକୁ ଦେଖିବାକୁ ମିଳିଲା। କେବଳ 23.2 ଓଭରରେ ଆଫ୍ରିକା ଟିମ୍ ଅଲ୍ ଆଉଟ୍ ହେଇଗଲା। ତା ଜବାବରେ ଇଣ୍ଡିଆ ବ୍ୟାଟିଂରେ ଆସିଲା। ଆଉ ଥରେ ପୁଣି ଜୟସ୍ୱାଲ ଭାଇ ଫ୍ଲପ୍ ହେଇଗଲେ। ଯଶସ୍ୱୀ ଜୟସ୍ୱାଲ 0ରେ ଆଉଟ୍ ହେଲା ପରେ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ବଢିଆ ପାର୍ଟନରସିପ୍ କଲେ। ତାପରେ ଆଉଟ୍ ହେଇଗଲେ ରୋହିତ ଶର୍ମା। ଦେନ୍ ଆସିଲେ ଭିଣ୍ଟେଜ ବିରାଟ କୋହଲି। ବଢିଆ ଖେଳୁଥିଲେ, ପଜିଟିଭ ଖେଳୁଥିଲେ, କିନ୍ତୁ ଆରପଟୁ ସବୁ ବ୍ୟାଟ୍ସମ୍ୟାନ ଆସିଲେ ଗଲେ। ଆପଣ ଯଦି ଇଣ୍ଡିଆର ସ୍କୋର କାର୍ଡ ଦେଖିବେ, ଇଣ୍ଡିଆର ସାତ ଜଣ ପ୍ଲେୟାର ଶୂନରେ ଆଉଟ୍। ଆଉ ସେଇ ଶୂନରେ ସାମିଲ ଅଛନ୍ତି ଜୟସ୍ୱାଲ, ଆୟର, ଜାଡେଜା, ବୁମରା, ସିରାଜ, ପ୍ରସିଦ୍ଧ କ୍ରିଷ୍ଣା, ମୁକେଶ କୁମାର। ଏତେ ଖରାପ ଖେଳିକି ମଧ୍ୟ ଇଣ୍ଡିଆ 98 ରନ୍ର ଲିଡ୍ ନେଲା। ଆଉ ସେ 98 ରନ୍ ସୁଝିବା ପାଇଁ ଆଫ୍ରିକା ଟିମ୍ ପୁଣି ବ୍ୟାଟିଂରେ ଓହ୍ଲେଇଲା ଆଉ ପୁଣି 3 ୱିକେଟ୍ ହରାଇଦେଲା। ଟେଷ୍ଟ ମ୍ୟାଚ୍ର ଡେ ୱାନ୍ ଭାଇ ବହୁତ ରୋମାଞ୍ଚକ ଥିଲା। ଡେ ଟୁରେ ରେଜଲ୍ଟ ମିଳିଯିବ, କିଏ ଜିତୁଛି, କିଏ ହାରୁଛି। ବାକି ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।